ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ପ୍ରଥମେ ଓଡ଼ିଆ ନବବର୍ଷର ବହୁତ ସାରା ଅଭିନନ୍ଦନ ଆପଣମାନଙ୍କୁ। ଆଉ ସମସ୍ତଙ୍କ ଭଲରେ ଭଲରେ ପଣା ସଂକ୍ରାନ୍ତି କଟିଲା ବୋଲି ମୋର ଆଶା। ଆଉ କାହିଁକିନା ମୁଁ ପଣା ସଂକ୍ରାନ୍ତି ଦିନ ଭିଡ଼ିଓଟା ଦେଇନଥିଲି, ମାନେ ପ୍ରୋବ୍ଲେମ୍ କ'ଣ, ନାଚ ଫାଚ ହେଉଥିଲା, ଦେଖିକି ଆଉ ଟାଇମ୍ ହେଇନଥିଲା। ଆଉ ପରେ ଦେଉଛି। ଆଉ ଏଇଟା ଦେଖନ୍ତୁ, ମେରୁ ଦିନର, ମାନେ ପଣା ସଂକ୍ରାନ୍ତିର ପୂର୍ବ ଦିନର ଭିଡ଼ିଓ। ଆଉ ଠାକୁର ଏଇଟା ଯାଉଛନ୍ତି ଗାଧୋଇବା ପାଇଁ। ଆଉ ଦେଖନ୍ତୁ, ଆମ ଦୁଆର ପଟୁ ଯାଆନ୍ତି ରାଜା ବେଶ ନେଇକି। ଆଉ ଏଇଟା ସବୁ ଦଣ୍ଡୁଆ ମାନେ ତାଙ୍କ ସାଥିରେ ଯାଉଛନ୍ତି। ଆଉ ଯିଏ ପାଟ ଭକତା, ମାନେ ଦଣ୍ଡୁଆମାନଙ୍କର ଯିଏ, ସିଏ ହେଉଛନ୍ତି ପାଟ ଭକତା। ଆଉ ତାଙ୍କ ପଛରେ ସମସ୍ତେ ଯାଉଛନ୍ତି ଅଲଗା ଦଣ୍ଡୁଆ ମାନେ। ଆଉ କିଛିଟା ଲୋକ ଯାଉଛନ୍ତି ଯେଉଁ ମେରୁ ସେମାନେ ଓଷା କରିଛନ୍ତି। ଆଉ ଗାଧେଇକି ଆସିଲା ପରେ ଦେଖନ୍ତୁ, ଏଇଟା ଓହଳ ତପ, ମାନେ ଠାକୁର ଏଇଟା ହୋମ ଫୋମ ସବୁ ହେଇଯାଇଥିଲା। ଏମିତି ନିଆଁ ଜଳିବ ତଳେ, ଆଉ ଉପରେ ଦେଖନ୍ତୁ ଦୁଇଟା ଦଉଡ଼ି ବନ୍ଧା ହେଇଛି। ସେଇଥିରେ ଫାଷ୍ଟ ଠାକୁର ଖେଳିବେ, ତଳେ ନିଆଁ ଜଳୁଥିବ, ଉପରେ ଗୋଡ଼ ଦୁଇଟା ଝୁଲା ହେବ, ଆଉ ତଳେ ଏମିତି ଝୁଲେଇବେ, ଆଉ ମୁଣ୍ଡ ତଳକୁ ହେବ। ଆଉ ଦେଖନ୍ତୁ, ଆମ୍ବ ଦୁଇ ପଟେ ଅଛି। ମାନସିକ ବହୁତ ଲୋକଙ୍କର ଥାଏ ଯେ ଆମ୍ବ ଖାଇଲେ ବି କିଛି ଲୋକଙ୍କର ପିଲା ଛୁଆ ହୁଏ ବୋଲି। ଆଉ ଦେଖନ୍ତୁ, ଏମିତି ତଳେ ନିଆଁ ଜଳୁଥିବ, ସମସ୍ତେ ଜଣେ ଜଣେକି ସେମିତି ଖେଳିବେ। ଫାଷ୍ଟ ଠାକୁର ଖେଳି ସାରିବେ, ତାପରେ ଏମିତି ଜଣେ ଜଣେକି ଖେଳିବେ ଆଉ ସେଇ ଆମ୍ବ ଫୋପାଡ଼ନ୍ତି ସେମିତି। ଦେଖନ୍ତୁ, ତଳେ ମୁଣ୍ଡ ଝୁଲୁଛି, ଉପରେ ଗୋଡ଼, ଆଉ ଏମିତି ଆସିଲା ବେଳକୁ ଆମ୍ବମାନେ ଫୋପାଡ଼ିକି ଆସିବେ। ଆଉ ବହୁତ ନିୟମ ନିଷ୍ଠାରେ କରିଥାନ୍ତି ଠାକୁରଙ୍କର ଇଏ। ଆଉ ମାସେ କାଳ ସେମାନେ ବାରଣରେ ରୁହନ୍ତି, କାହା ଘରେ ଖାଇବେନି, କାହା ପାଗରେ ଖାଇବେନି, ପିଆଜ ରସୁଣ ତ ବିଲକୁଲ ବି ନାହିଁ। ଆଉ ବହୁତ ନିୟମ ନିଷ୍ଠା, ଫୁଟା ଫୁଟି ବି ହେବନି, ଚପଲ ପିନ୍ଧିବେନି, ଏଇସବୁ ନିଷ୍ଠାରେ ଠାକୁରଙ୍କର ଇଏ। ଆଉ ଗୋଟେ ଛୋଟିଆ ନାଟକଟେ ହେଇଥିଲା ଆମ ଦୁଆରେ, ରାଜା ହରିଶ୍ଚନ୍ଦ୍ର, ଯେଉଁ ମାନେ ଦାନବୀର ହରିଶ୍ଚନ୍ଦ୍ର। ଆଉ ଆପଣମାନେ ତ ଜାଣିଥିବେ ଦାନବୀର ହରିଶ୍ଚନ୍ଦ୍ରଙ୍କ ବିଷୟରେ କିଛିଟା, ମୁଁ ଏତେଟା ଜାଣିନି, ଆଉ ଭୁଲ ଥିଲେ କ୍ଷମା କରିବେ। ଗୋଟେ ଛୋଟିଆ ନାଟକଟେ ହେଇଥିଲା ମେରୁ ଦିନ। ଆଉ ବର୍ଷା ଫର୍ଷା ହେଉଥିଲା, ତ ବର୍ଷାକୁ ଡରିକି ବି ବେଶୀ ମାନେ ବହୁତ ଲେଟ୍ରେ ରାତିରେ ଆରମ୍ଭ କଲେ, ଆଉ ବହୁତ ଶୀଘ୍ର ବି ଶେଷ ହେଲା। ଛୋଟିଆ ନାଟକଟେ, ବେଶୀ ବଡ଼ ଥାଏ, ବଡ଼ ହୁଏ, କିନ୍ତୁ ଛୋଟିଆ କରିଥିଲେ। ଆଉ ଦେଖନ୍ତୁ, ସିଏ ସର୍ବସ୍ୱ, ଆପଣମାନେ ତ ଜାଣିଥିବେ, ଜଣେ ରାଜା ଥିଲେ, ସିଏ ସର୍ବସ୍ୱ ହରେଇ ଦେଇ। ଆଉ ଦେଖନ୍ତୁ, ରାଜା ଆଉ ବିଶ୍ୱାମିତ୍ର ଋଷି କଥା ଚାଲିଛି ତାଙ୍କର, ଯେ ସିଏ ପରୀକ୍ଷା କରୁଥିଲେ। ଆଉ ଦାନବୀର ହରିଶ୍ଚନ୍ଦ୍ର ଶିବଙ୍କର ବି ଭକ୍ତ ଥିଲେ। ଆଉ ଦେଖନ୍ତୁ, ଋଷି ପରୀକ୍ଷା ନେଉଛନ୍ତି ଯେ ସବୁ ସର୍ବସ୍ୱ ହରେଇଲା ପରେ ଆଉ ଯାହା ତା ପାଖରେ ଅଛି ମାଗିଲେ ଦେଉଛି ନା ନାହିଁ। ଶେଷରେ ତାଙ୍କ ମାନେ ସିଏ କିଛି ନଥିଲା ତାଙ୍କ ପାଖରେ, ତାଙ୍କ ସ୍ତ୍ରୀ ପିଲାଙ୍କୁ ବି ବିକ୍ରି କରିକି ତାଙ୍କ ବିଶ୍ୱାମିତ୍ର ଋଷିଙ୍କ କଥା ରଖିଥିଲେ। ଆଉ ଦେଖନ୍ତୁ, ଏଇଭଳିଆ ଛୋଟ ନାଟକଟେ। କିନ୍ତୁ କିଛି ଯଦି ବି ଯାହା ଭୁଲ ଥିଲା ମୋର କ୍ଷମା କରିବେ, କାହିଁକିନା ମୁଁ ଫାଷ୍ଟରୁ କହୁଛି, ଏତେଟା ସବୁ ଜାଣିନି ମୁଁ। ଦେଖନ୍ତୁ, ଏଇଭଳିଆ ନାଟକଟା ଥିଲା। ଦେଖନ୍ତୁ, ସିଏ ଗୋଟେ ରାଣୀ, ତାଙ୍କର ବେଶ, ମାନେ ସବୁ ହରେଇ ସାରିଲା ପରେ।
ପିତା ତୋର ବିଶ୍ୱାମିତ୍ର ଦେଲେ ସାରା ରାଜ୍ୟ ଦାନ। ସେଥିଲାଗି ଆମେ ଏ ରାଜ୍ୟରୁ ଯିବାରେ ପଳାଇରେ ଧନ। ହେଲେ ଶୁଣୁରେ ଧନ, ତୁ ଏ ଯେଉଁ ନୂତନ ପୋଷାକ ଖଣ୍ଡିକ ପିନ୍ଧିଛୁ ରେ ଧନ, ତୁ ତାକୁ ଧୋଇ ଦେଇ ଖଣ୍ଡିଏ ଭଳିନ ବସ୍ତ୍ର ପିନ୍ଧି ଆସରେ ଧନ।
ଦେଖନ୍ତୁ, ଆଉ ଏମିତି କିଛିଟା ଆଉ ରୋଲ୍ ଥିଲା, ଚଢ଼େଇଆ ଚଢ଼େଉଣି, ଆଉ କିଛି କମେଡ଼ି ବି ଥିଲା ଟିକେ ଟିକେ ତା ଭିତରେ। ଆଉ ବହୁତ ଦୁଃଖର ବିଷୟ ସେଇଟା ଗୋଟେ। ଆଉ ଏଇଭଳିଆ ଦେଖନ୍ତୁ, ଆଉ ଭଲ ତ ଲାଗିଲା ଛୋଟିଆ ନାଟକ। ତାପରେ ଏମିତି ତାଙ୍କ ପୁଅଙ୍କୁ ବି ସିଏ ହରେଇଥିଲେ ସାପ କାମୁଡ଼ାରେ, ତାଙ୍କ ସେ ଶ୍ମଶାନ ଜଗୁଆଳି ବି ଥିଲେ ରାଜା। ଆଉ ଏଇଟା ଦେଖନ୍ତୁ, ତା ଆର ଦିନର, ମାନେ ପଣା ସଂକ୍ରାନ୍ତି ଦିନର।
ବହୁତ ଦିନର ଅପେକ୍ଷା, କାହିଁକିନା ପୁରା ଆର ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତି ଯାଏଁ ମାନିକି ରହନ୍ତି। ପିଆଜ ରସୁଣ ପରପାଗରେ କିଛି ବି ଏମିତି ଖାଆନ୍ତିନି, ତାଙ୍କ ଫ୍ୟାମିଲି ଲୋକ କେହି ବି ଖାଆନ୍ତିନି, ପରିବାର ସମସ୍ତେ ମାନିକି ରୁହନ୍ତି। ଆଉ ଏମିତି ଚାଲିଛି, ଏଇଟା ଗୋଟେ ପରମ୍ପରା। ଆଉ ଏମିତି ଦଣ୍ଡୁଆ ମାନେ ବହୁତ ସାରା ମିଶନ୍ତି, କିଛିଟା ଅସୁବିଧା ଯୋଗୁଁ କିଛି ଲୋକ ମିଶି ପାରିନାହାନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ ମାନସିକ କଲେ ମିଶନ୍ତି। ଆଉ ଦେଖନ୍ତୁ, ମୋର ପଣା ଚାଲିଛି, ପଣା ବନଉଛି ସବୁ ଫଳ ନେଇକି। ଏଇଭଳିଆ ମୁଁ ରାତିରେ ଏଇଟା ପଣା, ଆଉ ପଣା ସଙ୍ଗେ ସକାଳୁ ତ ପୂଜା ହେଇଯାଇଥିଲା, ଆଉ ରାତିରେ ମୁଁ ମୋର ଏମିତି ପଣା ବନେଇକି ପିଲାମାନେ ସବୁ ପିଇଲେ। ଆଉ ଏଇଭଳିଆ ପଣା ସଂକ୍ରାନ୍ତିଟା ଆମର କଟିଲା। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ଆଉ ପ୍ଲିଜ୍ ଯେଉଁ ସବସ୍କ୍ରାଇବ୍ ଟିକେ କରିଦେବେ, ଆପଣମାନଙ୍କ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ଏଇଭଳିଆ ପଣା ସଂକ୍ରାନ୍ତି କଟିଲା ଯାଇକି ଆଉ ଗୋଟେ ବର୍ଷ ପରେ। ଆଉ ପଣା ପିଇକି ଆମର ରାତିଟା କଟିଲା। ଆଉ ଏଇଭଳିଆ ଦେଖନ୍ତୁ, ସେଇ ପଣାରେ ଯେଉଁମାନେ ବି ଦଣ୍ଡୁଆ ମିଶନ୍ତି, ସେମାନେ କେବଳ ପଣା ହିଁ ପିଇକି, ମାନେ ଯେତେ ଦିନ ବି ସେଇ ମାନେ ଠାକୁରଙ୍କ ଆଜ୍ଞାମାଳ ଆସେ, ସେତିକି ଦିନ ସେ କେବଳ ପଣା ପିଅନ୍ତି କି ଫଳ କିମ୍ବା ପଣା ପିଇକି ରୁହନ୍ତି। ଅରୁଆ କି ଆଉ କିଛି ତା ବ୍ୟତୀତ ଆଉ କିଛି ଖାଆନ୍ତିନି, କେବଳ କ୍ଷୀର, ଫଳ ଏଇସବୁ ନେଇକି ସିଏ ରହନ୍ତି ସେତିକି ଦିନ। ଗୋଟେ ଗୋଟେ କୋଠିରେ ଅଛି 13 ଦିନିଆ, 15 ଦିନିଆ, କାହାର କେମିତି। ଆମର ଥରେ ଥରେ 13 ଦିନ କରନ୍ତି, ଆଉ ଏଥର ଗୋଟେ ହପ୍ତା କରିଥିଲେ। ଆଉ ଭଲରେ ଭଲରେ ସଇଲା ପଣା ସଂକ୍ରାନ୍ତି। ଯାଇକି ଆଉ ଗୋଟେ ବର୍ଷ ପରେ ଏସବୁ ଦେଖିବାକୁ ମିଳିବ। ଆଉ ବହୁତ ନିୟମ ନିଷ୍ଠାରେ କରନ୍ତି। କିଏ ପାଟି କଲେ ଖାଇ ଯେଉଁ ପଣା ତକ ବି ପିଉଥିବେ, ପଣା ବି ପିଇବେନି, ଏମିତି ସବୁ ନିୟମ ନିଷ୍ଠା ଅଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍।